Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି କରି। ତେବେ ଚାଲନ୍ତୁ ବନାଇବା। ପ୍ରଥମେ ଫ୍ରେଣ୍ଡ, ମୁଁ ଏଠି କିଛି ଆଳୁ କାଟିକି ରଖିଛି, ଏଗୁଡ଼ିକୁ ମୁଁ ଛାଣି ନେବି ଏବେ। ଆଳୁ ଗୁଡ଼ିକ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଚିଙ୍ଗୁଡ଼ି ମାଛକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏହାକୁ ଏବେ ତେଲରେ ପକାଇ ଭଲ ଭାବରେ ଭାଜି ନେବା। ଏହି ଚିଙ୍ଗୁଡ଼ିରେ ଅଳ୍ପ ହଳଦୀ ପକାଇ ଭାଜିବା। ହଳଦୀ ପକାଇବା ଦ୍ୱାରା ଏହାର କଲର୍ ଭାରି ଭଲ ଆସିଥାଏ। ଚିଙ୍ଗୁଡ଼ି ଗୁଡ଼ିକ ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଏବେ ବାହାରକୁ ବାହାର କରିନେବା। ଏବେ ପ୍ୟାନରେ ତେଲ ଦେଇ ଡାଲଚିନି ଖଣ୍ଡେ, ତେଜପତ୍ର ଖଣ୍ଡେ ପକାଇବା ଏବଂ ଜିରା, ସୋରିଷ ଫୁଟଣ ଦେବା। ଫୁଟଣ ଫୁଟିଗଲେ ରଖିଥିବା ପିଆଜ କଟାକୁ ଦେବା। ପିଆଜ ଭଲ ଭାବରେ ଭାଜି ହୋଇସାରିଲା ପରେ ଏଥିରେ ଅଦା, ପିଆଜ, ରସୁଣର ପେଷ୍ଟ ଦେବା। ମସଲା 5 ମିନିଟ୍ ଭାଜି ହୋଇସାରିଲା ପରେ ଏଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ ପାଉଡ଼ର ଏବଂ ଅଳ୍ପ କାଶ୍ମୀର ମିର୍ଚ ଲଙ୍କା ପକାଇ ଭାଜି ନେବା। ଏବେ ଏହି ମସଲାରେ କିଛି କସ୍ତୁରୀ ମେଥି ଦେଇଛି। ମୁଁ ଏବେ 2ଟା ଟମାଟୋକୁ ବାଟିକି ରଖିଥିଲି, ଏହାକୁ ଆ ଭିତରେ ଆଡ଼୍ କରିବି ଏବଂ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ମସଲା ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଏଥିରେ କିଛି ପାଣି ଦେବା। ମସଲା ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ରଖିଥିବା ଆଳୁକୁ ଦେବା, ଚିଙ୍ଗୁଡ଼ି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ କଷି ନେବା। ଏହି ଚିଙ୍ଗୁଡ଼ିକୁ 10 ମିନିଟ୍ ପାଇଁ ଘୋଡ଼ାଇ ରଖିବା ଏବଂ ଲୋ ଫ୍ଲେମ୍ରେ ୟାକୁ ବସାଇ ନେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଚିଙ୍ଗୁଡ଼ି କରି। ଗ୍ୟାସ୍ଟିକୁ ଏବେ ଆମେ ବନ୍ଦ କରିନେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ଚିଙ୍ଗୁଡ଼ି କରି। ଏହାକୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.